ବିଜେପି କାର୍ଯ୍ୟାଳୟଠାରେ ଝାରସୁଗୁଡ଼ା ଜିଲ୍ଲାର ବିଜେପି ଜିଲ୍ଲା ସଭାପତି ରଘୁନନ୍ଦନ ପଣ୍ଡାଙ୍କ ନେତୃତ୍ୱରେ ଲଖନପୁର ବ୍ଲକର ବହୁତ ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ଆସି ସ୍ୱଇଚ୍ଛାରେ ବିଜେପିରେ ଯୋଗଦାନ କରିଥିଲେ। ଯୋଗଦାନ କରିଥିବା ସମସ୍ତ ସରପଞ୍ଚମାନଙ୍କୁ ଝାରସୁଗୁଡ଼ାର ମନ୍ତ୍ରୀ ସୁରେଶ ପୂଜାରୀ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଝାରସୁଗୁଡ଼ା ଜିଲ୍ଲାର ସଭାପତି ରଘୁନନ୍ଦନ ପଣ୍ଡାଙ୍କ ନେତୃତ୍ୱରେ ସମସ୍ତ ସରପଞ୍ଚମାନଙ୍କୁ ଉତ୍ତରୀୟ ଏବଂ ଟୋପି ପ୍ରଦାନ କରିଥିଲେ।
10 ଜଣ ନିର୍ବାଚିତ ସରପଞ୍ଚ ସେମାନେ ଆଜି ସ୍ୱଇଚ୍ଛାରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ ଏବଂ ଦେଶର ବିକାଶ ଉପରେ ଆସ୍ଥା ପ୍ରକଟ କରିକରି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କର ଓଡ଼ିଶାର ବିକାଶରେ ଏବଂ ଭାରତୀୟ ଜନତା ପାର୍ଟିର ବିଚାରଧାରାରେ ଆକୃଷ୍ଟ ହୋଇକରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ସେମାନଙ୍କ ମଧ୍ୟରେ କଣ୍ଢେଇକେଲା ଗ୍ରାମ ପଞ୍ଚାୟତର ଶ୍ରୀଯୁକ୍ତ ଅଶୋକ କୁମାର ସେଠ, ରେମତା ଗ୍ରାମ ପଞ୍ଚାୟତର ପ୍ରଫୁଲ୍ଲ କୁମାର ସିଂ, ଚାରପାଲି ଗ୍ରାମ ପଞ୍ଚାୟତର ଅରୁଣ ସୁନା, ବାସନ୍ତୀ ସୁନା, କଦମଡିହି ଗ୍ରାମ ପଞ୍ଚାୟତର ତରୁଲତା ବାରିକ, ବାଘମୁଣ୍ଡା ଗ୍ରାମ ପଞ୍ଚାୟତର ସୁନିମା।
ରହିବୁ ଏବଂ ଆମକୁ ବହୁତ ଖୁସି ଲାଗଲା। ଧନ୍ୟବାଦ।
ଆପଣ ବିଜେଡି ସମର୍ଥିତରେ ସରପଞ୍ଚ ହେଇଥିଲେ?
ନା ସାର୍, ଆମେ ବିଜେପି ସମର୍ଥିତ ଥିଲୁ, କିନ୍ତୁ ବିଜେପି ପାର୍ଟିରେ ଥିଲୁ।
ଆଚ୍ଛା, କ'ଣ ପାଇଁ ଛାଡ଼ିଲେ?
ସାର୍, ସେ କିଛି ବିକାଶମୂଳକ କାର୍ଯ୍ୟ ହେଲାନି, ଖାଲି ନାମ ଫଳକରେ ସେଇଟା ଖାଲି ଥିଲା। ସବୁ ନାମ ଫଳକ ହେଇଛି, ଫାଇଲ୍ ପଡ଼ି ରହିଛି, କିନ୍ତୁ କାମ ହେଲାନି। ଆଜି 13 ମାସ ସରକାର ଯାହା କରିଦେଇଛନ୍, ଆମ ମନ୍ତ୍ରୀ ଶ୍ରୀମାନ ସୁରେଶ ପୂଜାରୀଙ୍କର ନେତୃତ୍ୱରେ ଯେଉଁ ପ୍ରକାର ବିକାଶ ଚାଲିଛି ଆମର ଲଖନପୁର ବ୍ଲକରେ, ସେଥିରେ ଆମେ ଆକୃଷ୍ଟ ହେଇକରି ସମସ୍ତ ସରପଞ୍ଚ ଆମେ ନିଜସ୍ୱ ଇଚ୍ଛାରେ ଆମେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛୁ।
ଝାରସୁଗୁଡ଼ା ଜିଲ୍ଲାରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଲଖନପୁର ବ୍ଲକ 33ଟା ଗ୍ରାମ ପଞ୍ଚାୟତକୁ ନେଇକି ଲଖନପୁର ବିରାଟ ବ୍ଲକଟା, ଏବଂ ସେଠିରେ ଦୀର୍ଘ ଦିନରୁ ଅବହେଳା ହେଇକରି ଯେଉଁ ସରକାରୀ ଯୋଜନା ଗୁଡ଼ିକ ଅପହଞ୍ଚ ଥିଲା ଏବଂ ବର୍ତ୍ତମାନ ଯେଉଁ ସମୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ ହେଲେ ଏବଂ ବର୍ତ୍ତମାନର ଓଡ଼ିଶା ସରକାରରେ ଆମର ମାଝୀ ସରକାରରେ ଯେଉଁଟା ଏବେ ଗରିବ କଲ୍ୟାଣ ଯୋଜନା ଯେଉଁଭଳିଆ ଢଙ୍ଗରେ ଚାଲିଛି ଏବଂ ସ୍ୱତନ୍ତ୍ର ଭାବରେ ଆମର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆମର ବିଧାୟକ, ଏଣୁକରି ସମସ୍ତ ସରପଞ୍ଚ ଭାଇମାନେ 10 ଜଣ ସରପଞ୍ଚ ଅଛନ୍ତି ଆଉ ଅନେକ ଫୋନ୍ ମଧ୍ୟ କରିଥିଲେ ଯେ ସେମାନେ ଆମେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବୁ। କେବଳ ହେଲା ବିକାଶ କାମରେ ସେମାନେ ନିଜକୁ ସାମିଲ କରିକି ସହଭାଗିତା ସହଯୋଗିତା ରଖିକିରି କେମିତି ତ୍ୱରାନ୍ୱିତ କରିବେ ଏବଂ ତାକୁ ଆଧାର କରିକିରି ବର୍ତ୍ତମାନ ସମସ୍ତେ ଯୋଗଦାନ କରୁଛନ୍ତି। ଏବଂ ଏଥିରେ ଆମର ସଂଗଠନ ଭାରତୀୟ ଜନତା ପାର୍ଟିର ସଂଗଠନ ବୁଥ ସ୍ତରରେ ନିଶ୍ଚିତ ଭାବରେ ସୁଦୃଢ଼ ହେବ ଏବଂ ଆମେ ଆଗାମୀ ଦିନରେ ଜନକଲ୍ୟାଣ କାମ ସମସ୍ତଙ୍କର କେମିତି ଗରିବ ଜନସାଧାରଣ ପାଇପାରିବେ ସେଥିଲାଗି ସମସ୍ତେ ଚେଷ୍ଟିତ କରିବେ।
ସାର୍, 2027 ପଞ୍ଚାୟତ ଇଲେକ୍ସନ୍ ଆସୁଛି, 2029 ଆଗାମୀ ଆସେମ୍ବଲି ଇଲେକ୍ସନ୍ ବି ହେବ। 2027 ଯେଉଁ ପଞ୍ଚାୟତ ଇଲେକ୍ସନ୍ ଲଢ଼େଇ କେମିତି ହେବ ବିଜେପି?
ଦେଖନ୍ତୁ, ଆମେ ସଦାସର୍ବଦା ବୁଥ ସ୍ତରରେ ଆମର କାର୍ଯ୍ୟକର୍ତ୍ତାକୁ ନିର୍ମାଣ କରିବାରେ ଆମେ ଥାଉ ଏବଂ ଆମର ବିଚାରଧାରାରେ ଯେଉଁମାନେ ସାମିଲ ହୁଅନ୍ତି ଆମେ ସମସ୍ତଙ୍କୁ ସ୍ୱାଗତ କରୁ। ଏବଂ ନିର୍ବାଚନ ଗୋଟେ ଚିରନ୍ତନ ପ୍ରକ୍ରିୟା, ଯେଉଁ ସମୟରେ ଆସିବ ତାକୁ ଆମେ ମୁକାବିଲା କରିବୁ। ନିଶ୍ଚିତ ଭାବରେ ଏଇଟା ଆମେ ପ୍ରସ୍ତୁତ ହେଇକରି ଅଛୁ, ଆଗାମୀ ଦିନ ଆମେ ପ୍ରସ୍ତୁତ ହେଇକରି ଅଛୁ, ବର୍ତ୍ତମାନ ବି ପ୍ରସ୍ତୁତ ହେଇକରି ଅଛୁ।
ସାର୍, ଦେଖିବା ସ୍ୱାସ୍ଥ୍ୟ ଶିକ୍ଷାଗତ କଥା କହିବା, ସ୍ୱାସ୍ଥ୍ୟ କଥା କହିବା, ପରିମଳ ବ୍ୟବସ୍ଥା କହିବା, ଝାରସୁଗୁଡ଼ା ଜିଲ୍ଲାରେ ଆଜି ବି ଅବ୍ୟବସ୍ଥାରେ ଟିକେ ଅଛି। ଆଗାମୀ ଏଇ ଯେଉଁ ନୂଆ ସରକାର ଆସିଛି ତାର ବ୍ୟବସ୍ଥାରେ କ'ଣ କାର୍ଯ୍ୟକାରିତା ହେବ ଲକ୍ଷ୍ୟ ରଖୁଛି?
ଦେଖ, ଦୀର୍ଘ ଦିନରୁ ଅବହେଳା, ମୁଁ ତ ବର୍ତ୍ତମାନ ଆଉ ଥରେ ବି କହୁଛି ଯେ ଦୀର୍ଘ ଦିନରୁ ଅବହେଳା ପ୍ରଦର୍ଶନ ହେଇଥିଲା, ସେଇଟା ସେ ସରକାର ଯେଉଁମାନେ ଥିଲେ ତାଙ୍କର ଉତ୍ତରଦାୟିତ୍ୱ ଥିଲା ଏବଂ ତତ୍କାଳୀନ ସରକାର ସମୟରେ ଆମେ କାହିଁ ସମୟ ନଷ୍ଟ କରିବୁ? ବର୍ତ୍ତମାନ ଆମେ କାମ କରିବାର ଅଛି ଏବଂ ଆମକୁ ସୁଯୋଗ ଦେଇଛନ୍ତି ଜନତା, ଆମକୁ ଆଶୀର୍ବାଦ କରିଛନ୍ତି। ଆମେ ଠିକ୍ ଢଙ୍ଗରେ ଠିକ୍ ଭାବରେ ଲୋକଙ୍କର କାମ କରି ଚାଲିଲେ ଆମେ ପୁଣି ଆଶୀର୍ବାଦ ପାଇବୁ, ଏଇଟା ହିଁ ଆମର ସଂକଳ୍ପ ଅଛି।
Thank you.
ମୋର ଜୁମ୍ କାହିଁ ହେଲାନି?
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।